ନମସ୍କାର। ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଆଉ ତାଙ୍କ ବିଷୟରେ ସୁନ୍ଦର ସୁନ୍ଦର କଥା ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ତେବେ ଆଜି ମୁଁ ଶ୍ରୀଯୁକ୍ତ ଦିବାକର ବିଶ୍ୱାଳ ସାର୍ଙ୍କର ଗୋଟିଏ ସୁନ୍ଦର ଅନୁଭବର କଥା ନେଇକି ଆସିଛି। ଏହି ଅନୁଭବଟି ଅମୃତ ଅନୁଭବ ପୁସ୍ତକ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ସେହି ପୁସ୍ତକର ଗୋଟିଏ ଅଂଶ। ତେବେ ଅନୁଭବଟି ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ଯଦି ଆପଣମାନେ ଏମିତି ଆହୁରି ସୁନ୍ଦର ସୁନ୍ଦର ଅନୁଭବର କଥା ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଏକାନ୍ତ ଆପଣାର ଠାକୁର। ଏହି ଉକ୍ତିରେ ସମସ୍ତ ଓଡ଼ିଆ ନିଶ୍ଚୟ ସହମତ ହେବେ। ସହର ବଜାରଠୁ ଆରମ୍ଭ କରି ପୁରପଲ୍ଲୀର ଏପରି କୌଣସି ଓଡ଼ିଆ ପରିବାର ହୁଏତ ଦେଖିବାକୁ ମିଳିବନି, ଯେଉଁ ପରିବାରରେ କି ଶ୍ରୀ ଜଗନ୍ନାଥଙ୍କର ଫଟୋ ହଉ କି ମୂର୍ତ୍ତି ହଉ କି କିଛି ନହେଲେ କାଗଜ କ୍ୟାଲେଣ୍ଡରର କାଳିଆ ଠାକୁର ତ ନିଶ୍ଚୟ ଦେଖିବାକୁ ପାଇବେ। ତ କାଳିଆକୁ ଛାଡ଼ିଦେଲେ ଓଡ଼ିଆର ଅସ୍ତିତ୍ୱ ଯେପରି ଚିନ୍ତା କରାଯାଇପାରେ ନା, ସେହିପରି ଓଡ଼ିଆଙ୍କୁ ଛାଡ଼ି ସେହି କଳା ଠାକୁର ମଧ୍ୟ ଗୋଟିଏ ମୁହୂର୍ତ୍ତ ରହିପାରନ୍ତିନି। ତେବେ ଦିବାକର ବିଶ୍ୱାଳ ସାର୍ କାଳିଆ ବିଷୟରେ କ'ଣ କହନ୍ତି, ଆସନ୍ତୁ ଆଜି ଜାଣିବା। ସାର୍ କୁହନ୍ତି, କାଳିଆ ପ୍ରତି ତ ତାଙ୍କର ଆନୁଗତ୍ୟ ସବୁବେଳେ ରହିଥିଲା, କିନ୍ତୁ ସେ ଏକଥା ବି ମାନନ୍ତି ଯେ ଯଦିଓ ସେ ଶ୍ରୀ ଜଗନ୍ନାଥଙ୍କର ଈଶ୍ୱରୀୟ ଶକ୍ତି ଉପରେ ଆଉ ଭଗବାନ ପଣିଆ ଉପରେ ଯେତିକି ବିଶ୍ୱାସ ରଖିଥିଲେ, ସେହି ଅନୁପାତରେ ଭରସା ନଥିଲା। ତେଣୁ ସେ କୌଣସି ସମସ୍ୟା ସମାଧାନରେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପାରୁନଥିଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ କାଳିଆ ଉପରେ ଛାଡ଼ିଦେଇ ଚୁପ୍ ହୋଇ ରହିପାରୁନଥିଲେ। ତେଣୁ କହିବାକୁ ଗଲେ ତାଙ୍କର ଜଗନ୍ନାଥଙ୍କ ଉପରେ ତ ବିଶ୍ୱାସ ଥିଲା, କିନ୍ତୁ କାଳିଆର ଅଲୌକିକ ଶକ୍ତି ଉପରେ 100% ଆସ୍ଥା ନଥିଲା। ଥରେ ସେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଆଉ ରଥ ଟାଣିବା ପାଇଁ, ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ ବଳେଇ ତାଙ୍କର କିଛି ବନ୍ଧୁଙ୍କ ସଙ୍ଗେ ପୁରୀ ଯିବା ପାଇଁ ଚିନ୍ତା କଲେ। ତାଙ୍କ ଘର ପୁରୀଠାରୁ ପ୍ରାୟ 150 କିଲୋମିଟର କି ତାଠୁ ଟିକିଏ ଅଧିକ ହେବ। ତେଣୁ ସେମାନେ 12 ଜଣ ସାଙ୍ଗ ଗୋଟିଏ ବୋଲେରୋ ଗାଡ଼ି ରିଜର୍ଭ କରି ସେଥିରେ ଯିବା ପାଇଁ ଠିକ୍ କଲେ। ଆଉ ସେମାନେ ଚିନ୍ତା କଲେ ଯେ ଗୁଣ୍ଡିଚା ଦିନ ସକାଳ 6ଟା ବେଳେ ତାଙ୍କ ଟାଉନର ବାଇପାସରୁ ଗାଡ଼ି ଛାଡ଼ିବା ପାଇଁ କଥା ହେଲେ, ଆଉ ସମସ୍ତେ ଠିକ୍ ସମୟରେ ବାଇପାସରେ ପହଞ୍ଚିବେ ବୋଲି ବିଚାର କଲେ, ଯାହାଫଳରେ କି ସମସ୍ତେ ଏକା ସାଙ୍ଗରେ ଯାଇପାରିବେ। ଆଉ ଦିବାକର ସାର୍ ବି ଗୁଣ୍ଡିଚା ଦିନ ତତ୍ପର ହୋଇ ଭୋରରୁ ଉଠି ନିତ୍ୟକର୍ମ ଶେଷ କରି ତାଙ୍କ ପୁତୁରାକୁ ବାଇକ୍ ଯୋଗେ ତାଙ୍କୁ ବାଇପାସରେ ଛାଡ଼ିବା ପାଇଁ କହିଲେ। କିନ୍ତୁ ଦୁର୍ଭାଗ୍ୟକୁ ଘରୁ ଅଳ୍ପ ବାଟ ଆସିଛନ୍ତି କି ନାହିଁ, ଗାଁ ଭିତରେ ଗୋଟିଏ ବୁଲା କୁକୁର ଉପରେ ବାଇକ୍ଟା ଚଢ଼ିଗଲା। ତେଣୁ 2 ଜଣ ଯାକ ଛିଟିକି ହୋଇ ରାସ୍ତା ଉପରେ ପଡ଼ିଲେ। ଦିବାକର ବାବୁଙ୍କର ବିଶେଷ କିଛି ହୋଇନଥାଏ, ଖାଲି ଭୟରେ ସେ ଯାହା ଥରୁଥାନ୍ତି, ଆଉ ତାଙ୍କ ପୁତୁରାଙ୍କ ଅଳ୍ପ ଟିକେ ଖଣ୍ଡିଆ ଖାବରା ହୋଇଥାଏ। ସେ ଯାହା ବି ହଉ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଡାକ୍ତରଖାନାକୁ ନିଆହେଲା। ଆଉ ସେଠାରେ ଡାକ୍ତର ସେମାନଙ୍କ ପରୀକ୍ଷା କରି ତାଙ୍କ ବିପଦ ମୁକ୍ତ ବୋଲି ଘୋଷଣା କଲେ। ଦିବାକର ବାବୁଙ୍କୁ କିନ୍ତୁ ଟିକେ ଭଲ ଲାଗିବାରୁ ସେ ତାଙ୍କ ସାଙ୍ଗମାନଙ୍କ ବିଷୟରେ ଖୋଜ ଖବର ନେବାକୁ ଲାଗିଲେ। ଆଉ ଜାଣିବାକୁ ପାଇଲେ ଯେ ସେମାନେ ତାଙ୍କ ଆକ୍ସିଡେଣ୍ଟର ତ ଖବର ପାଇଛନ୍ତି, ଆଉ ନିର୍ଦ୍ଧାରିତ ସମୟର ପ୍ରାୟତଃ 40 ମିନିଟ୍ ଖଣ୍ଡେ ପରେ ସେମାନେ ବାଇପାସ୍ ଛାଡ଼ି ପୁରୀ ଅଭିମୁଖେ ଯାଇଛନ୍ତି। ଏପଟେ ଦିବାକର ବାବୁଙ୍କୁ ଭଲ ଲାଗୁନଥାଏ ସେ ଯାଇପାରିଲେନି ବୋଲି। ତେଣୁ ସେ ଲକ୍ଷ୍ୟହୀନ ଭାବରେ ଚାଲି ଚାଲି ଯାଇ ବାଇପାସ୍ରେ ପହଞ୍ଚିଗଲେ। ତ ଯିବାବେଳେ କିନ୍ତୁ ଭାବୁଥାନ୍ତି, ସେ ଗୋଟେ ନିଶ୍ଚୟ ପାପୀ ଅଟନ୍ତି, ଗୋଟେ ଅଭକ୍ତ, ଗୋଟେ ବର୍ବର, ନହେଲେ ତାଙ୍କ 11 ଜଣ ଯାକ ସାଙ୍ଗ ରଥ ଦେଖିବାକୁ ଯାଇପାରିଲେ, ଆଉ ସେ ଏକା ଅଧମ ବୋଲି ସିନା ଜଗନ୍ନାଥ ତାଙ୍କୁ ଡୋରି ଲଗେଇଲେନି ବୋଲି ସେ ଯାଇପାରିଲେନି। ଆଉ ସେ ଏଇ ଦୁର୍ଭାଗ୍ୟ ପାଇଁ ନିଜକୁ ଧିକ୍କାର କରୁଥାନ୍ତି ଆଉ ଜଗନ୍ନାଥଙ୍କ ଉପରେ ବି ଅଭିମାନ କରୁଥାନ୍ତି। ତେଣୁ ତାଙ୍କ ଆଖି ଛଳ ଛଳ ହେଇଯାଉଥାଏ। ଠିକ୍ ଏତିକି ବେଳେ ହଠାତ୍ କ'ଣ ହେଲା ନା, କିଏ ଜଣେ ବଡ଼ ପାଟିରେ ତାଙ୍କ ନାଁ ଧରି ଡାକିଲେ। ଚାହିଁ ଦେଖିଲା ବେଳକୁ ତାଙ୍କର ଜଣେ ଅତି ପରିଚିତ କଂଗ୍ରେସ ନେତା ହାତ ଠାରି ତାଙ୍କ ପାଖକୁ ଆସିବା ପାଇଁ ଡାକୁଥାନ୍ତି। ପାଖକୁ ଯାଇ ଦେଖିଲେ ଗୋଟେ ମାର୍ଶଲ ଗାଡ଼ି ଷ୍ଟାର୍ଟ ହୋଇଅଛି ଆଉ ମାନେ ପୁରା ଯିବା ଅବସ୍ଥାରେ ଅଛି, ଆଉ ସେଥିରେ କେତେ ଜଣ ପରିଚିତ ସାଙ୍ଗ ବସିଛନ୍ତି। ଆଉ ଦିବାକର ସାର୍ଙ୍କ କହିବା କଥା ହେଲା, ନେତା ଜଣକ କୁଆଡ଼େ ତାଙ୍କୁ ଜୋର କରି ଗାଡ଼ିରେ ବସେଇ ଦେଲେ। ଆଉ ଗାଡ଼ି ପୁରୀ ଅଭିମୁଖେ ଯାଉଛି ବୋଲି ସେ ସାଙ୍ଗେ ସାଙ୍ଗେ ଜାଣିପାରି ମନ ଭିତରେ ବହୁତ ଅନୁତାପ କଲେ ଯେ ସେ କାଳିଆକୁ କେତେ ଭୁଲ ବୁଝୁଥିଲେ, ତାକୁ କେତେ କଥା କହିଗଲେ। ଆଉ ନିଜକୁ ବି ଯେଉଁ ହତଭଗା ବୋଲି ଭାବୁଥିଲେ, ନିଜର ଉପରେ ମଧ୍ୟ ତାଙ୍କର ପ୍ରଚଣ୍ଡ ରାଗ ହେଲା ଯେ ସେ ନିଜକୁ କାହିଁକି ହତଭାଗା ବୋଲି ଭାବୁଥିଲେ ବୋଲି। ତାପରେ ଦିବାକର ବାବୁ କୁହନ୍ତି, ବାଇକ୍ ଦୁର୍ଘଟଣା ପରେ ତ ପୁରୀ ଆସି କାଳିଆକୁ ଦେଖିବା ସ୍ୱପ୍ନ ତାଙ୍କର ପୁରା ଭାଙ୍ଗି ଯାଇଥିଲା। କିନ୍ତୁ ହଠାତ୍ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିବା ସେ ସବୁ ସ୍ୱପ୍ନ ପୁଣି ଯେପରି ସାକାର ହୋଇଗଲା। ତାହା ଯେ କେବଳ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ହେଲା, ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆଉ ଏହି କଠୋର ସତ୍ୟ ସେଦିନ ଦିବାକର ସାର୍ ମର୍ମେ ମର୍ମେ ଅନୁଭବ କରିପାରିଥିଲେ। ତାଙ୍କୁ ଲାଗିଲା ଯେମିତି କାଳିଆ ହିଁ ଡୋରି ଲଗେଇ ତାଙ୍କୁ ଟାଣି ନେଲା। ଦିବାକର ବାବୁଙ୍କ ସାଙ୍ଗମାନଙ୍କ ସଙ୍ଗେ ବଡ଼ ଦାଣ୍ଡରେ ଦେଖାହେଲା। ଆଉ ସେମାନେ ବି ସବୁ କଥା ଶୁଣି କହିଲେ, ତାଙ୍କର ପୁରୀ ଆସିବା ଆଉ ରଥ ଟାଣିବା ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସମ୍ଭବ ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସତରେ ଡୋରି ନ ଲାଗିଲେ କାଳିଆ ପାଖକୁ ଯାଇ ହୁଏନି, କିନ୍ତୁ ଯଦି କାଳିଆ ଚାହିଁବ ସେ ନିଜେ ଡୋରି ଲଗେଇ ତା ଭକ୍ତକୁ ଟାଣି ନେଇଯାଏ। ଦିବାକର ସାର୍ଙ୍କର ଅନୁଭବର କଥା, ଅନୁଭୂତିର କଥାଟି ଶୁଣିଲା ବେଳେ ମନେ ହେଉଛି, ସତରେ ସେ କାଳିଆକୁ ଆମେ ଯେତିକି ଭଲ ପାଉ, ସେ ଆମକୁ ଅର୍ଥାତ୍ ତା ଭକ୍ତକୁ ତାଠୁ ଶତଗୁଣ ଅଧିକ ଭଲ ପାଏ। ଆଉ ସେ ଯଦି ଚାହିଁବ ତା ଭକ୍ତକୁ ଦେଖିବା ପାଇଁ, ତେବେ ନିଶ୍ଚୟ ସେ ଡୋରି ଲଗେଇ ତାକୁ ଟାଣି ନେବ ତା ପାଖକୁ। ଜୟ ଜଗନ୍ନାଥ।